ପାରାଦୀପ ୟୂଥ୍ ଭଏସ୍ ମହିଳା ଶାଖା ତରଫରୁ ନ୍ୟାର୍ଯ୍ୟ ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦିଆଯାଇଛି। ବନ୍ଦରନଗରୀ ପାରାଦୀପରେ ଗୋଟିଏ ପରେ ଗୋଟିଏ ଶିଳ୍ପ ଗଢ଼ି ଉଠୁଥିବା ବେଳେ ଏହା ସହିତ ତାଳ ଦେଇ ବେକାରୀ ସମସ୍ୟା ଏବଂ ବସ୍ତି ବାସିନ୍ଦାଙ୍କର ବିଭିନ୍ନ ସମସ୍ୟା ବଢ଼ିବାରେ ଲାଗିଛି। ଷଣ୍ଢକୁଦ ଅଞ୍ଚଳରେ ଏନ୍ଆର୍ଏଲ୍ କମ୍ପାନୀ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ବସିଥିବା ବେଳେ ସ୍ଥାନୀୟ ସମସ୍ୟା ପ୍ରତି ଅଣଦେଖା କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଏବଂ ଠିକାଦାରୀ ନ ଦେଇ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚେଲା ଚାମୁଣ୍ଡାକୁ ହାତରେ ରଖି କାର୍ଯ୍ୟ ଆରମ୍ଭ କରିଥିବାର ମସୁଧା ରଖିଛି କମ୍ପାନୀ। ରାଜନୈତିକ ବିଭିନ୍ନ ଗୋଷ୍ଠୀଙ୍କର ବିକ୍ଷୋଭ ଆଉ ଧାରଣା ପରେ ଗତକାଲି ମଇଦାନକୁ ଓହ୍ଲାଇଛି ପାରାଦୀପ ୟୂଥ୍ ଭଏସ୍ ମହିଳା ଶାଖା। ମହିଳାମାନଙ୍କୁ ଅଗ୍ରାଧିକାର ଦେବାକୁ ସଂଗଠନ ଦୃଢ଼ତାର ସହ ବିଭିନ୍ନ ଦାବି କରିଛି। ଷଣ୍ଢକୁଦ ଏକ ସର୍ବପୁରାତନ ଏବଂ ସର୍ବବୃହତ ବସ୍ତି ଅଟେ। ଏହି ବସ୍ତିରେ ପ୍ରାୟ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଭାଷାଭାଷୀ ଲୋକ ବସବାସ କରନ୍ତି। ଏଠାରେ ଶିଳ୍ପ ହେବା ଦ୍ୱାରା ସ୍ଥାନୀୟ ବାସିନ୍ଦାଙ୍କର କୌଳିକ ବୃତ୍ତି ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ଏଠି ବେକାରୀ ସମସ୍ୟା ବୃଦ୍ଧି ଘଟିଛି ଏବଂ ବସ୍ତିରୁ ମୌଳିକ ସମସ୍ୟା ପାହାଡ଼ ପରି ଛିଡ଼ା ହେଲାଣି। ଯଦି ଏହାର ସମାଧାନ ଆସନ୍ତା 14 ଡିସେମ୍ବର 2022 ତାରିଖ ମଧ୍ୟରେ ନ ହୁଏ, ତେବେ ସଂଗଠନ 15 ଡିସେମ୍ବର 2022 ଦିନ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏନ୍ଆର୍ଏଲ୍ କମ୍ପାନୀ ପ୍ରବେଶ ପଥରେ ଧାରଣା ଦେଇ ପଥରୋଧ କରିବାକୁ ବାଧ୍ୟ ହେବ।
ଆଜି ଆମେ ଏକ ନୂଆ ସଂଗଠନ ଆରମ୍ଭ କରିଛୁ ପାରାଦୀପ ମାଆମାନଙ୍କର ସମସ୍ୟାକୁ ନେଇ, ମହିଳା ସୁରକ୍ଷା ଉପରେ, ପାରାଦୀପ ଆଞ୍ଚଳିକ ମହିଳା ସୁରକ୍ଷା ବିକାଶ ପରିଷଦ, ଯାହାର ଉପସଭାନେତ୍ରୀ ଭାବରେ ମୁଁ ନିଯୁକ୍ତି ପାଇଛି। ତେଣୁ ଆଜି ଆମେ ଏଇଠି ଯେଉଁ ସଂଗଠନ ଆରମ୍ଭ କରିଛୁ ପାରାଦୀପରେ ମହିଳା ବିକାଶକୁ ନେଇକରି, ଯେଉଁମାନେ ମହିଳା ଅଛନ୍ତି, ୱାର୍କିଂ ଲେଡ଼ି, ସେମାନେ ଆଜି 200-300 ଟଙ୍କା ଭିତରେ ମୂଲ ମଜୁରୀ ଲାଗୁଛନ୍ତି। କିନ୍ତୁ ପାଖରେ ଆମର କମ୍ପାନୀ ଅଛି, କିନ୍ତୁ ସେମାନେ କୌଣସି ନିଯୁକ୍ତି ତାଙ୍କ ପିଲା ପାଉନାହାନ୍ତି କି ସେମାନେ ପାଉନାହାନ୍ତି। ତେଣୁ ଆଜି ଆମେ ମହିଳା ସୁରକ୍ଷା ଉପରେ ଯେଉଁ ଅଣ୍ଟା ଭିଡ଼ିଛୁ, ମହିଳାମାନଙ୍କୁ ସୁରକ୍ଷା ଦେବୁ ଏବଂ ସେମାନଙ୍କର ଅନେକ ସମସ୍ୟା ଦୂର କରିବୁ। ଆଉ ପ୍ରଥମ ତ ବସ୍ତିର ପିଲାମାନଙ୍କର ଏଜୁକେସନ୍ ଉପରେ ଆମେ ନଜର ରଖିବୁ ଏବଂ ସ୍କୁଲ ପିଲାମାନେ ଯେଉଁମାନେ ବସ୍ରେ ଯାଇପାରୁନାହାନ୍ତି, ଷଣ୍ଢକୁଦ ବସ୍ତି ଏକ ବିରାଟ ବସ୍ତି, ସେଠି ସ୍କୁଲର କୌଣସି ସୁବିଧା ନାହିଁ। ତେଣୁ ମେଡ଼ିକାଲରେ ବି ଫାସିଲିଟେଡ଼ ନାହିଁ ଏବଂ ବସ୍ର ବି କୌଣସି ଫାସିଲିଟେଡ଼ ନାହିଁ। ବସ୍ ଆମକୁ ନିହାତି ଆବଶ୍ୟକ। ସ୍ଥାନୀୟ କମ୍ପାନୀଙ୍କର ଆମର ଦୃଷ୍ଟିଗୋଚର କରାଇବୁ ଏବଂ ସେଠି ପାନୀୟ ଜଳର ଅଭାବ ଅଛି, ବିଜୁଳିର ମଧ୍ୟ ଅଭାବ ଅଛି। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ଆଜି ମାଆମାନେ ଏକତ୍ରିତ ହେଇଛୁ ଏବଂ ଏ ଲଢ଼େଇ ଆମେ ଆଗକୁ ଜାରି ରଖିବୁ ଏବଂ ବେକାରୀ ସମସ୍ୟା ମଧ୍ୟ ଦୂର କରିବୁ। ଯେଉଁମାନେ ଯୁବକମାନେ ଅଛନ୍ତି, ଠିକାଦାରମାନେ ସେମାନଙ୍କୁ ଅସାମାଜିକ କାମରେ ଲଗାଉଛନ୍ତି, ଆଉ ଏଠି ଯେଉଁ ଠିକାଦାରୀ ଚାଲିଛି, ମନମାନି ଚାଲିଛି, ତାକୁ ମଧ୍ୟ ଆମେ ବିରୋଧ କରିବୁ। ସ୍ଥାନୀୟ ଯୁବକକୁ କେବଳ ନିଯୁକ୍ତି ଦିଆହେବ, ବାହାରୁ କୌଣସି ପିଲାମାନେ ଏଠି ନିଯୁକ୍ତି ପାଇବେନି। ଆମର ଷଣ୍ଢକୁଦବାସୀମାନଙ୍କ ପିଲାମାନେ ଯେଉଁମାନେ ଅଛନ୍ତି, ସ୍କିଲ୍ ଅନସ୍କିଲ୍ ଯେଉଁଗୁଡ଼ା ଅଛି, ସବୁକୁ ନେଇକରି ଆମେ ସୁବିଧା ସେମାନଙ୍କ ପାଇଁ କିପରି ହେଇପାରିବ, ଆମେ ଆଜି ମହିଳାମାନେ ଏକତ୍ରିତ ହେଇଛୁ ଏବଂ ଆଗକୁ ମଧ୍ୟ ଏ ଲଢ଼େଇ ଆମେ ଜାରି ରଖିବୁ। ଆଜିର ଦାବି ପତ୍ର ହେଲା ଯେ ଆମେ କିଭଳି ଭାବରେ ଏନ୍ଆର୍ଏଲ୍ କମ୍ପାନୀ ଯେଉଁ ଅଛି, ସେଠି ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଡ୍ରେନ୍ର ସମସ୍ୟା ବି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି। ଅନେକ ସଂଗଠନ ଆସି ଏଠି ଦାବିପତ୍ର ଦେଇସାରିଲେଣି, କିନ୍ତୁ କମ୍ପାନୀ କୌଣସି କାହାର କଥା ଶୁଣିନାହିଁ। ଆମେ ମଧ୍ୟ ଆଜି ଦେଇଛୁ ଦାବିପତ୍ର, ଡ୍ରେନ୍ର ସମସ୍ୟା ଦୂର ହେଉ, ଆମକୁ ମୃଦୁ ପାନୀୟ ମିଳୁ ଏବଂ ଆମର ବିଜୁଳି ସମସ୍ୟା ଦୂର ହେଉ, ପିଲାମାନଙ୍କର ଏଜୁକେସନ୍ ସୁବିଧା କରାଯାଉ, କମ୍ପାନୀ ହେଉ, ସ୍ଥାନୀୟ ଯୁବକ ନିଯୁକ୍ତି ପାଆନ୍ତୁ, ମାଆମାନେ ମଧ୍ୟ ନିଯୁକ୍ତି ପାଆନ୍ତୁ। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦେଇଛୁ ଏ ଦାବିପତ୍ର।
ପାରାଦୀପର ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।